ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ରାତି ପାହିବା ବେଳକୁ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 32ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ପୋଲିସ। ଗୋମାଫିଆଙ୍କ କଳା ସାମ୍ରାଜ୍ୟରେ ଖେଳିଯାଇଥିଲା କୋକୁଆ ଭୟ। ଏହି କାର୍ଯ୍ୟାନୁଷ୍ଠାନରେ 5ରୁ ଅଧିକ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 15 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଜବତ ହୋଇଛି ପୁଳା ପୁଳା ଟଙ୍କା ଓ ସୁନା, ଆଉ ତା ସହ ଗୋଚାଲାଣ ପାଇଁ ବ୍ୟବହୃତ ଗାଡ଼ି ଓ ମାରଣାସ୍ତ୍ର। ମଙ୍ଗଳବାର ସକାଳୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବାରିପଦା, ବୈଶିଙ୍ଗା, ଝାରପୋଖରିଆ, ବାଦାମ ପାହାଡ଼, ଶୁଳିଆପଦା ସମେତ 15ଟି ସ୍ଥାନରେ ହୋଇଛି ରେଡ୍। ବାଙ୍ଗିରିପୋଷିର ଶେଖ ଲାଲୁ ଘରୁ ଅଧ କେଜି ରୂପା ମିଳିଥିବା ବେଳେ ସାତ ପଉଟିଆର ନିଲଫାର ବେଗମଙ୍କ ଘରୁ ପ୍ରାୟ 1.5 ଲକ୍ଷ ଟଙ୍କା ସହ କାର ଓ ବାଇକ୍ ଜବତ ହୋଇଛି। ଦେଓଗାଁର ଶେଖ ମାକସଦ ଜାମାଲଙ୍କ ଘରୁ ମିଳିଛି ନଗଦ 9 ଲକ୍ଷରୁ ଅଧିକ ଟଙ୍କା ଓ ଗାଡ଼ି। ସେହିପରି ବୈଶିଙ୍ଗା ଥାନା ଗୋବିନ୍ଦରାୟପୁରର ଖଇରୁଦ୍ଦିନ, କମିରୁଦ୍ଦିନ, କେମାରୁଦ୍ଦିନ ଓ କେଫିଉଦ୍ଦିନଙ୍କ ଘରେ ଖାନତଲାସୀ ବେଳେ ହାତରେ ଲାଗିଛି ଅଳଙ୍କାର ଓ ଟଙ୍କା ସହ ମାରଣାସ୍ତ୍ର। ଭଦ୍ରକ ଜିଲ୍ଲାର ସନ୍ତିଆ, ଅଲାରପୁର ଓ ଗୁଜିଦରଡ଼ାରେ 6 ଜଣଙ୍କୁ ଗିରଫ କରାଯିବା ସହ ବନ୍ଧୁକ ଓ ଖଣ୍ଡା ଆଦି ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ବି ଜବତ ହୋଇଛି ସୁନା ବିସ୍କୁଟ, ବିଦେଶୀ ନୋଟ। ଗୋମାଫିଆଙ୍କ ଚରାଭୂଇଁ ପାଲଟିଛି ଉତ୍ତର ଓଡ଼ିଶା, ବିଗାଡୁଛି ସାମ୍ପ୍ରଦାୟିକ ସଦ୍ଭାବ। ବେଆଇନ ଗୋଚାଲାଣ ଓ ଗୋ ତସ୍କରୀ ସମ୍ପର୍କିତ ବହୁ ସଂଖ୍ୟାରେ ଅଭିଯୋଗ ସାମ୍ନାକୁ ଆସିବା ପରେ ଗୋମାଫିଆଙ୍କ ଗୁପ୍ତ ନେଟୱାର୍କର ଖୋଳତାଡ଼ କରି ଅଚାନକ ଚଢ଼ାଉ କରିଛି ପୋଲିସ। ତିନୋଟି ଜିଲ୍ଲାର 32ଟି ସ୍ଥାନରୁ 15 ଜଣଙ୍କୁ ଅଟକ ରଖିବା ସହ 50 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି। ଏହି ଅଞ୍ଚଳରେ ସଂଗଠିତ ଭାବେ ଗୋମାଫିଆ କାରବାର ଚଳାଇଥିଲେ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ମାତ୍ର ଆଲୋଚନା ହେଉଛି କି ଦୀର୍ଘଦିନ ଧରି ନିଦରେ ଶୋଇଥିଲା ପୋଲିସ ପ୍ରଶାସନ, ହଠାତ୍ ନିଦ ଭାଙ୍ଗିବାର କାରଣ କଣ? ଅବଶ୍ୟ କାରଣ ଯାହା ବି ହେଉ, ବିଳମ୍ବର ହେଲେ ବି ଭାଙ୍ଗିଛି ପୋଲିସ ପ୍ରଶାସନର ନିଦ। ଉତ୍ତର ଓଡ଼ିଶାରେ ପୋଲିସ ଯେଉଁଭଳି ତତ୍ପର ହେଲା, ଓଡ଼ିଶାର ଅନ୍ୟ ଅଞ୍ଚଳରେ କେବେ? ପୂର୍ବାଞ୍ଚଳ ପୋଲିସ ଅଧିକାରୀ କୌଣସି ନେତାଙ୍କ ବା ସରକାରଙ୍କ ତାଗିଦ ପରେ ଏମିତି ଥରେ ଚଢ଼ାଉ କରି ଚୁପ୍ ରହିଯିବେ ନା ବାରମ୍ବାର ବିଭିନ୍ନ ଅଞ୍ଚଳରେ ଗୋମାଫିଆ ବା ବେଆଇନ ଭାବେ ଗୋଚାଲାଣ ଉପରେ ଚଢ଼ାଉ ଜାରି ରଖିବେ, ତାହା ଦେଖିବାକୁ ଓଡ଼ିଶାବାସୀଙ୍କ ଅପେକ୍ଷା। ନଚେତ୍ ଓଡ଼ିଶା ସରକାର ଗୋହତ୍ୟାକୁ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ଆଇନ ଆଣିବେ କି? Bureau report, Odia news dot live.